କେନ୍ଦ୍ର ଆସୁନି କାମରେ। ଚାଷୀଙ୍କୁ ଗୁରୁତ୍ୱ ଦେଇଥିବା ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଥିବା ବେଳେ ଯୁବା ଉଦ୍ୟୋଗୀମାନଙ୍କୁ ଅଣଦେଖା କରୁଥିବା ଆସୁଛି ଅଭିଯୋଗ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛଡ଼ି ପଞ୍ଚାୟତର କୋଷାକଟା ଗ୍ରାମର ଯୁବ ଗୋପାଳନ ଚାଷୀ ବାପି ପରମଗୁରୁ ଗୋପାଳନକାରୀ କ୍ଷୀର ବିକ୍ରି କରି ଗୁଜୁରାଣ ମେଣ୍ଟାଇବା ବେଳେ ନୂଆଗାଁ ପ୍ରାଣୀ ଚିକିତ୍ସା କେନ୍ଦ୍ରରୁ କୌଣସି ସରକାରୀ ସହାୟତା ମିଳୁନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ଏହି ବିଷୟରେ ସମ୍ପଳ ଶରତଚନ୍ଦ୍ର ପଟ୍ଟନାୟକ ଓ ମହିପୁର ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ଉତ୍ତର ମିଳିପାରିନାହିଁ। ଯୁବ ଚାଷୀଙ୍କ ଅଭିଯୋଗ ଯୋଗୁଁ 15,000ରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରି ହତାଶ ହୋଇ ବସିଛନ୍ତି। ଫଳରେ ଚାଷୀ ଗୋପାଳନ ପ୍ରତି ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି। ଦେବା ପାଇଁ ଦାବି ଜୋର ଧରିଛି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ବିକ୍ରମ କିଶୋରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12।